ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ଆପଣମାନେ ଜାଣିଛନ୍ତି, ଜଣେ ବିଗତ ଦିନରେ ଆଇଏଏସ୍ ଥିଲେ। ଆଉ ଆଇଏଏସ୍ରୁ ସେ ଅବସର ନେଇ ବିଜେପି, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। କେଉଁଠି ଯୋଗଦାନ କଲେ? ଦିଲ୍ଲୀରେ କଲେ, ଓଡ଼ିଶାରେ କରିନାହାନ୍ତି। ଯେଉଁଠିକି ଅମିତ ଶାହ, ନରେନ୍ଦ୍ର ମୋଦିଜୀ ଏଇମାନଙ୍କ ଗହଣରେ ସେ ଯୋଗଦାନ କଲେ ବିଜେପିରେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ପାଇଁ ଟିକେଟ୍ ମିଳିଲା ଭୁବନେଶ୍ୱରରୁ। ଆଉ ଭୁବନେଶ୍ୱରରେ ବିପୁଳ ଭୋଟରେ ମ୍ୟାଡ଼ାମ୍ ଜିତିଲେ ଆଉ ବହୁତ ଲୋକପ୍ରିୟ ବି ହେଲେ। ଆଇଏଏସ୍ ଥିବା ସମୟରେ ବି ଅପରାଜିତା ଷଡ଼ଙ୍ଗୀ ବହୁତ ଲୋକପ୍ରିୟତା ଅର୍ଜନ କରିଥିଲେ। ବହୁତ ଜିନିଷ, ଶିକ୍ଷାର ବହୁତ ଜିନିଷ ସିଏ ପରିବର୍ତ୍ତନ କରିଥିଲେ। ଶିକ୍ଷାର ବହୁତ ଜିନିଷ ସେ ପରିବର୍ତ୍ତନ କରିଥିଲେ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଏମ୍ପି ହେଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଲା ପରେ ତାଙ୍କର ବହୁତ ଜିନିଷ ଲୋକଙ୍କ ପାଖରେ ପହଞ୍ଚିଲା। ଲୋକମାନେ ତାକୁ ବହୁତ ପସନ୍ଦ ବି କଲେ। ବହୁତ କାର୍ଯ୍ୟଦକ୍ଷତା, ଜଣେ ଡାଇନାମିକ୍। ତେଣୁ ଏସବୁ ଦୃଷ୍ଟିରୁ ଅପରାଜିତାଙ୍କ ପ୍ରଶଂସା ଦିନକୁ ଦିନ ବଢ଼ିବା ଲାଗିଲା।